ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଲଢେଇ ହେବ।
ନ ମାନିଲେ ଲଢ଼େଇ ହେବ।
ଅଖିଳ ଭାରତ ଗ୍ରାମୀଣ ଡାକସେବା ସଂଘ କବିସୂର୍ଯ୍ୟନଗର ଶାଖା ପକ୍ଷରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ। ଏହି ଅବସରରେ ସମସ୍ତ ଗ୍ରାମୀଣ ଡାକ ସେବକ ପକ୍ଷରୁ କବିସୂର୍ଯ୍ୟନଗର ମୁଖ୍ୟ ଡାକ ବାରଣ୍ଡାରେ ଧର୍ମଘଟରେ ବସିଥିଲେ। କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ନିଜର ଦାବି ଉପସ୍ଥାପନା କରିଥିଲେ। 8 ଘଣ୍ଟା କାର୍ଯ୍ୟ ନିର୍ଘଣ୍ଟ, ନିୟମିତ କର୍ମଚାରୀଙ୍କ ପରି 12, 24, 36 ବର୍ଷରେ ପଦୋନ୍ନତି, ଅବସର କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, ଗ୍ରାଚ୍ୟୁଟି 5 ଲକ୍ଷ ଏବଂ ଗ୍ରୁପ୍ ଇନ୍ସୁରାନ୍ସ 5 ଲକ୍ଷ, 180 ଦିନ କାର୍ଯ୍ୟ ଦିବସ ଛୁଟି, ଏନକେସମେଣ୍ଟ, ଏହି ପାଞ୍ଚଟି ଦାବି ପ୍ରଦାନ ଲାଗି କେନ୍ଦ୍ର ସରକାରଠାରେ ରଖିଥିଲେ। ଟାର୍ଗେଟ ନାମରେ ସେବକଙ୍କୁ ମାନସିକ ନିର୍ଯାତନା ବନ୍ଦ କରିବା ସହ ସମାନ କାମକୁ ସମାନ ଦରମା ପ୍ରଦାନ କରିବାକୁ ଦାବି ରଖିଥିଲେ। ଉକ୍ତ ଧର୍ମଘଟରେ ବିପିଏମ୍ ଭି ଶ୍ରୀନିବାସ ରାଓଙ୍କ ତତ୍ତ୍ୱାବଧାନରେ ବିପିଏମ୍ ଜ୍ୟୋତିପ୍ରଭା ସାହୁ, ବିପିଏମ୍ ସୁପ୍ରଭା ଆଚାରୀ, ଜିଡିଏସ୍ ସନ୍ତୋଷ ବେହେରୁକ, ମୁନ୍ମୟୀ ପାତ୍ର, ରୋଜାଲିନ ସେଠୀ, ବିଷ୍ଣୁପ୍ରିୟା ସେଠୀ, ଏସ୍ ଅର୍ଚ୍ଚନା, ଚିନ୍ମୟୀ ଗୌଡ଼, ସୁଜିତ ମିଶ୍ର, ରାଜୀବ ସ୍ୱାଇଁ, କାଳୁ ବାରିକ, କବିରାଜ ନାହକ, କମଳ ନାୟକ, ବିଶ୍ୱରଞ୍ଜନ ବେହେରା ଏବଂ ସିଏଚ୍ ନାଗେଶ୍ୱର ରାଓ ଏବଂ ପେକର ରବିଶୋଧନ ପ୍ରଧାନ ପ୍ରମୁଖ ସେବକ ଧର୍ମଘଟରେ ସାମିଲ ହୋଇଥିଲେ। ଆସନ୍ତୁ ଶୁଣିବା ଜିଡିଏଙ୍କ ପ୍ରତିକ୍ରିୟା।
ହେଉଛି ଯେ ଆମେ ସମସ୍ତେ ଜାଣିଛୁ ଜିଡିଏସ୍ ହେଉଛି ଆମ ଡିପାର୍ଟମେଣ୍ଟର ମେରୁଦଣ୍ଡ। ତଥାପି ଆମକୁ ସାବତ ମାର ପୁଅ ଭଳି ଉପେକ୍ଷା କରାଯାଉଛି। ଆମର ନିହାତି ଦାବି ରହୁଛି ଯେ ଆମତିକି ନିହାତି କେନ୍ଦ୍ର କର୍ମଚାରୀ ହିସାବରେ ମାନ୍ୟତା ଦିଆଯାଉ ଏବଂ ବର୍ତ୍ତମାନ ଯାହା ଆମର 4 ଘଣ୍ଟା ଡ୍ୟୁଟି ଦିଆଯାଉଛି ବା କାର୍ଯ୍ୟ ଅବଧି ଅଛି, ସେଇଟାକୁ 8 ଘଣ୍ଟାକୁ ବୃଦ୍ଧି କରାଯାଉ। ଏହା ଆମର ମୁଖ୍ୟ ଦାବି ରହିଛି। ଏହା ସହିତ କେନ୍ଦ୍ର କର୍ମଚାରୀମାନଙ୍କୁ ଅନ୍ୟାନ୍ୟ ଯେଉଁ ସବୁ ସୁବିଧା ଦିଆଯାଉଛି, ତାହା ମଧ୍ୟ ଆମ ପାଇଁ ଲାଗୁ କରାଯାଉ।
ସିଭିଲ୍ ସର୍ଭେଣ୍ଟ ମାନ୍ୟତା ଦାବି ଚାହୁଁଛୁ। ଆମେ ବହୁତ ସମୟ ହେଲାଣି ଜିଡିଏସ୍ ହିସାବରେ କର୍ମରତ ଅଛୁ, କିନ୍ତୁ ଆମର ବହୁତ ସାରା ଦାବି ଅଛି ଯାହାକି ଏ ଯାଏଁ ପୁରା ହେଇପାରୁନି। ଠିକ୍ ଅଛି, ଆମେ ସେତିକି ସେବା ଦେଉଛୁ ସରକାରଙ୍କୁ ଆଉ ଲୋକମାନଙ୍କୁ ବି, ବଟ୍ ଆମେ ସେସବୁ ପାଇପାରୁନୁ। ସେସବୁ ପାଇଁ ବୋଲି ଆମେ ବାଧ୍ୟ ହୋଇଛୁ ଆଜି ଧାରଣା ଦେବା ପାଇଁ। କିନ୍ତୁ ଆମର ଦାବି ମୁଖ୍ୟତଃ ରହୁଛି କି ଆମେ କେନ୍ଦ୍ର ସରକାରୀ କର୍ମଚାରୀର ପୂର୍ଣ୍ଣତଃ ରୂପେ ଆମେ ଚାହୁଁଛୁ ରୂପାନ୍ତର ହଉ। ଠିକ୍ ଅଛି, ଯେଉଁଟାରେ କି ପ୍ରଥମରେ ଆସୁଛି କି ଆମେ 8 ଘଣ୍ଟାର ସେବା ଦେବୁ। ଠିକ୍ ଅଛି, ତା ସହିତ କ'ଣ କରିବୁ? ନିୟମିତ କର୍ମଚାରୀଙ୍କ ପରି 12, 24, 36 ବର୍ଷରେ ପଦୋନ୍ନତି ବି ଆମକୁ ଦରକାର ଅଛି। ଅବସରପ୍ରାପ୍ତ କର୍ମଚାରୀ ଯେଉଁମାନଙ୍କୁ କି ଆଜିକା ଡେଟ୍ରେ ସେମାନଙ୍କୁ କିଛି ସୁବିଧା ମିଳିପାରୁନି, ତ ସେମାନଙ୍କୁ ପେନସନ୍ ପ୍ରଦାନ କରାଯିବା ଦରକାର। ଗ୍ରାଚୁଇଟି ହିସାବରେ 5 ଲକ୍ଷ ଟଙ୍କା ଏବଂ ଗ୍ରୁପ୍ ଇନ୍ସୁରାନ୍ସ ହିସାବରେ ବି 5 ଲକ୍ଷ ଟଙ୍କା ଆମକୁ ଦରକାର ଅଛି ଆମ ଦାବି ରୂପରେ। 180 ଦିନର କାର୍ଯ୍ୟ ଛୁଟି ବି ଆମକୁ ଦରକାର ଅଛି, ଯେଉଁଟାକି ଏନକ୍ୟାସମେଣ୍ଟ ହେବା ଦରକାର ଅଛି, ଯେଉଁଟାକି ଆମେ ଏଯାଏଁ ପାଇପାରୁନୁ। ଆଉ ମୁଖ୍ୟତଃ ସମାନ କାମକୁ ସମାନ ଦରମା ହେବା ଦରକାର, ଯେଉଁଗୁଡ଼ାକ ଏଯାଏଁ ଆମେ ଅଭାବରେ ଅଛୁ। ଆମେ କାମ କରୁଛୁ, ବଟ୍ ତାର ଫଳ ଆମେ ପାଇପାରୁନୁ। ତ ଏଇ ଦାବି ଏଥିପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରଖାଯାଇଛି, ତାକି ସରକାର ଆମ କଥା ଶୁଣନ୍ତୁ ଆଉ ଆମ ଦୁଃଖକୁ ବୁଝନ୍ତୁ ଆଉ ଏଇଟାର ସମାଧାନ କରନ୍ତୁ ଯଥାଶୀଘ୍ର ସମ୍ଭବ।
Bureau report, Prerana News Today.